ପାଟି ବନ୍ଦ କର, ସେ କହୁଛନ୍ତି।
ପଦିଆ ଭାଇଙ୍କ ଦେହାନ୍ତରେ ଆମେ ଆଜି ଏଠି ସମସ୍ତେ ସମବେତ ହେଇଛେ। ତ ଏଇ ଆଜିର ଏଇ ପ୍ରୋଗ୍ରାମ ଏବଂ ପଦିଆ ଭାଇଙ୍କର ଯେଉଁ ଆମର ସଂସ୍କାର ଦିନ ଯେଉଁ ସବୁ କାର୍ଯ୍ୟକ୍ରମ ହେଲା, ଏ ସମସ୍ତ ଭାଇମାନଙ୍କୁ ଆଣି ଏଠି ପହଞ୍ଚେଇବାରେ ଯେଉଁ ପ୍ରମୁଖ ଭୂମିକା ପଞ୍ଚାୟତର ପାରାଦୀପ ଗଡ଼ ପଞ୍ଚାୟତ ଏବଂ ପ୍ରମୁଖ ଭୂମିକା ଏଇ ପାରାଦୀପ ଗଡ଼ ଜିପିର ମୁଖ୍ୟ ଭାଇ ଆମ କୁଜଙ୍ଗ ବ୍ଲକରେ ତାଙ୍କର ମହତ୍ୱପୂର୍ଣ୍ଣ ଭୂମିକା ଅଛି। ଆଉ ଆମ ଓଡ଼ିଶା ଡ୍ରାଇଭର 30 ଜିଲ୍ଲା 315 ବ୍ଲକରେ ବି ସେ ଭାଇଙ୍କର ମହତ୍ୱପୂର୍ଣ୍ଣ ଭୂମିକା ଅଛି। ସେଇ ଭାଇ ଗଡ଼ ଜିପିର ମୁଖ୍ୟ ଆମର ବାପ ଭାଇ, ଅନୁରୋଧ କରିବି ପଦିଆ ଭାଇଙ୍କ ବାବଦରେ ଦୁଇ ପଦ କଥା କହିବେ।
ଦେଖିଦିଅନ୍ତୁ ଟିକେ ଆଜ୍ଞା।
ବାପ ଭାଇ।
ଭାଇ ଟିକେ ଦେଖିଦିଅ।
ମଧୁ ଭାଇ।
ଭାଇ ତ ଆମର ସବୁ କ୍ଷେତ୍ରରେ ଭାଇ ଆଗୁଆ ଥିଲେ। ଭାଇଙ୍କ ବାବଦରେ ଯାହା ବି କହିଲେ
ବସନ୍ତୁ, ବସନ୍ତୁ।
କଣ କହିବି ଭାଇ, ଭାଇଙ୍କ ବାବଦରେ କ'ଣଟା କହିବି, କିଛି ଶବ୍ଦ ନାହିଁ ଭାଇ।
ଠିକ୍ ଅଛି, ବାପ ଭାଇ ତ ଧୈର୍ଯ୍ୟହରା ହେଇଛନ୍ତି। ମୁଁ ବି ପଦିଆ ଭାଇଙ୍କ ବାବଦରେ ବହୁତ ମନସ୍ତାପ କରୁଛି। ତେଣୁ ଭାଇ ତ ଆମ ପାଖରେ ନାହାନ୍ତି ଆଉ। ତ ଏଇ ଆଜିର ଏଇ ଅବସରରେ ମୁଁ ଅନୁରୋଧ କରିବି ଜଗତସିଂହପୁର ଜିଲ୍ଲାର ଉପସଭାପତି ଆମର ପ୍ରିୟ ଦୁର୍ଯ୍ୟୋଧନ ଭାଇ ପଦିଆ ଭାଇଙ୍କ ବାବଦରେ ସଂକ୍ଷେପରେ କିଛି ମତାମତ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆଜି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗଡ଼ ଜିପିର ଆମର ପଦିଆ ଭାଇ, ଯିଏକି ବୟୋଜ୍ୟେଷ୍ଠ ବଡ଼ ଭାଇ, ସଦା ସର୍ବଦା ଆକ୍ଟିଭ ରୁହନ୍ତି। ଯେମିତିକି ଆମର ପାରାଦ୍ୱୀପ ଏନ୍ଏସିରେ ଜଣେ ଭାଇ ପାରାଲିସିରେ ଯେମିତି ପଡ଼ିଛନ୍ତି, ବୟୋଜ୍ୟେଷ୍ଠ ଡ୍ରାଇଭର ଭାଇ, ସିଏ ବି ଏମିତି ବିଗତ ଦିନରେ ତାଙ୍କର ଗାଡ଼ି ଆକ୍ସିଡେଣ୍ଟରେ ଗୋଡ଼ ଆକ୍ରମଣ ହେଇଥିଲା, ଯାହାକି ଜଗତସିଂହପୁର ଜିଲ୍ଲାରୁ ସମସ୍ତ ଭାଇମାନେ ସାହାଯ୍ୟ ସହଯୋଗ କରିଥିଲେ। ସେଥିପାଇଁ ଜଗତସିଂହପୁର ଜିଲ୍ଲା ଭାଇମାନଙ୍କ ପାଖରେ ଆମେମାନେ ସମସ୍ତେ ଚିରଋଣୀ ଏବଂ ସମସ୍ତ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଭାଇ ତ ଆମ ଗ୍ରହଣରେ ଆଉ ନାହାନ୍ତି, ଯାହାକି ଦୁଃଖ କହିବାକୁ ଗଲେ ଆପଣମାନେ ସମସ୍ତେ ଅଛନ୍ତି, ଦେଖୁଛନ୍ତି ଭାଇଙ୍କର ଘରର ପରିସ୍ଥିତି, ତାଙ୍କର ଛୋଟ ଛୁଆ ଦୁଇଟି, ଯାହାକି ମୋ କର୍ଣ୍ଣପାତ ହେଇଛି। ଆଜି ଆମେମାନେ ସମସ୍ତେ ଏକଜୁଟ ଏକତା ହେଇ ଆଜି ପଦିଆ ଭାଇଙ୍କ ବାସଭବନରେ ସମସ୍ତେ ପହଞ୍ଚୁଛୁ, ବହୁତ ଖୁସି ଲାଗୁଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଏବଂ ପଦିଆ ଭାଇଙ୍କ ପାଇଁ ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମା ସଦ୍ଗତି କରନ୍ତୁ।
ପଦିଆ ଭାଇ ଅମର ରହେ।